ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଏଇଠି ଦେଖନ୍ତୁ, OSSSC ତରଫରୁ ଯେଉଁ OSSSC MPSW female ମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ଯାଇଛି। ଏଇଠି ଦେଖନ୍ତୁ, ଆସନ୍ତା କାଲି ହିଁ 25 ସେପ୍ଟେମ୍ବର 2024ରେ ବାହାରିଛି। ତ ଯଦି ଆମେ ତା'ର PDF download କରିବା, ତ ଏଇଠି ସେଠି ଶୋ କରିଛି କି ଦେଖନ୍ତୁ, ଏଇଠି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଯେଉଁଟା ଅଛି କି ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଏଇଠି ଦେଖନ୍ତୁ, "The following list are publish for information of the candidate." The ଏଇଠି ତା ନିୟମ ହିସାବରେ "The roll number of the candidate selected allotted to district at annexure 1." ତାପରେ provisional selection list district wise ହେଇଛି। ଆଉ ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ମଧ୍ୟ ରିଭାଇଜ୍ ହେଇସାରିଛି। ଆଉ ଲିଷ୍ଟ ଅଫ୍ ଡିସ୍କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଅଛି, list of candidate absent during document verification। ଏଇଠି ସବୁ ଲିଷ୍ଟ ଗୁଡ଼ାକ ସବୁ ବାହାରି ଯାଇଛି। ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣ ଯଦି ଦେଖିବାକୁ ଚାହିଁବେ କି PDF download କରିବାକୁ ଚାହିଁବେ, ତ ତା ୱେବସାଇଟ୍ ମଧ୍ୟ ଅଛି, ସେଇଟା ଜାଣି ରଖିବେ। ତ ଏଇଠି ଦେଖନ୍ତୁ, ଅନୁଗୁଳ, ବରଗଡ଼, ତାପରେ ଭଦ୍ରକ, ବାଲେଶ୍ୱର, ଏଇ ହିସାବରେ ସବୁ ଅଛି ମେରିଟ୍ ଲିଷ୍ଟ। ଆପଣଙ୍କ ରୋଲ୍ ନମ୍ବର ହିସାବରେ ଆପଣ ଯାଇକି ଚେକ୍ କରିପାରିବେ। ତ ୱେବସାଇଟ୍ ହେଉଛି, ଦେଖନ୍ତୁ ଏଇଠି ww.osssc.gov.in ୱେବସାଇଟ୍ରେ ଆପଣ ଯାଇକି ଆପଣ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ଜାଣିପାରିବେ କି ଆପଣଙ୍କର ହେଇଛି ନା ନାହିଁ। ତ ଏଇଟା ଥିଲା ଲାଟେଷ୍ଟ ଅପଡ଼େଟ୍। ମାନେ ଯେଉଁ ଯିଏ ବି ଏଇଠି ଦେଖୁଛନ୍ତି PSW ଫିମେଲ୍ର, ସେମାନେ ନିଜ ଫ୍ରେଣ୍ଡ ସହିତ ମଧ୍ୟ ଏଇଟା ସେୟାର କରିଦିଅନ୍ତୁ କି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି। ଆପଣ ଦୀର୍ଘ ଦେଢ଼ ବର୍ଷ ପାଖାପାଖି ୱେଟ୍ କରିଛନ୍ତି ଏଇ ରିଜଲ୍ଟ ପାଇବା ପାଇଁ, ତ ଏଇଟା ଯାଇକି ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଟିକେ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ ରିଲେଟେଡ଼୍ ଭିଡ଼ିଓ ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଆପଣମାନଙ୍କୁ କହିବି, ଯିଏ ଯଦି ବି ସିଲେକ୍ଟ ହେଇଛନ୍ତି ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନେ ସିଲେକ୍ସନ୍ ହେଇପାରିନାହାନ୍ତି, କିଛି ମାର୍କ ପାଇଁ କଟି ଯାଇଛନ୍ତି, ହୋପଲେସ୍ ହୁଅନ୍ତିନି। ଏମିତି ଚାନ୍ସ ଆଗକୁ ମଧ୍ୟ ମିଳିବ। ତ ନିଜ ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏପଟେ ସେପଟେ ଆପଣଙ୍କ ମାଇଣ୍ଡ ନ ଡାଇଭର୍ଟ କରିକି। ତ ଏଇଟା ହିଁ ଲାଷ୍ଟ ଇଏ ଥିଲା, ଲାଟେଷ୍ଟ ଅପଡ଼େଟ୍ ଥିଲା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଇପାରେ। ଆଉ ଯେଉଁମାନେ ବି ପାଇନାହାନ୍ତି, ସେମାନେ ହୋପଲେସ୍ କେବେ ବି ହେବେନି, କାହିଁକିନା ଅପରଚ୍ୟୁନିଟି ସବୁବେଳେ ମିଳିବ। କାହିଁକିନା ସମସ୍ତେ କୁହନ୍ତି ଅପରଚ୍ୟୁନିଟି ଗୋଟେ ଥର ମିଳିଥାଏ, କିନ୍ତୁ ଏଇଟା ଏକ୍ଜାମ୍ର ଅପରଚ୍ୟୁନିଟି ସବୁବେଳେ ଆପଣ ଲାଇଫ୍ ସାରା ହିଁ ଆପଣଙ୍କ ଏକ୍ଜାମ୍ର ଅପରଚ୍ୟୁନିଟି ମିଳିବ। ତ ସେଇଥିପାଇଁ ହୋପଲେସ୍ ହେବେନି। ଆଉ ଆଗକୁ କେମିତି ଏକ୍ଜାମ୍ଟା କ୍ରାକ୍ କରିବେ, ସେଇଥିପାଇଁ ଏବେଠୁ ହିଁ ପ୍ରିପେୟାର ହେଇଯାଆନ୍ତୁ। ରହିଲି, ଚାଲନ୍ତୁ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।